Hello guys, welcome back to new video. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଭୁବନେଶ୍ୱର ଆଇଜି ପାର୍କ। ଏଇଟା ହେଉଛି ଆମ ଏଣ୍ଟ୍ରି ଗେଟ୍। ତ ସେଠି ଜଳ ହିଁ ଜୀବନ, ସେଠି ପାଣି ଆମର ଅଛି। ଆଉ ଏପଟେ ସବୁ ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ବାଇକ୍ ଫାଇକ୍, କାର୍ ଫାର୍ ଆପଣ ରଖିପାରିବେ ୱିଦାଉଟ୍ ଏନି ଟିକେଟ୍, ପଇସା କିଛି ଦେବାକୁ ପଡ଼ିବନି। ତ ବର୍ତ୍ତମାନ ଆମେ ଗେଟ୍ ଭିତରୁ ଏଣ୍ଟ୍ରି କରିବା। ଆଇଜି ପାର୍କ ମାନେ ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ଇନ୍ଦିରା ଗାନ୍ଧୀ ପାର୍କ ଲେଖା ଅଛି ସେଠି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ବାଟରେ ଏଣ୍ଟ୍ରି କରିବା ଭିତରକୁ। ଲୋକମାନେ ବର୍ତ୍ତମାନ ବୁଲୁଛନ୍ତି ସବୁ। ଇନ୍ଦିରା ଗାନ୍ଧୀ ପାର୍କ ଦେଖିପାରୁଥିବେ, ଏଠି ଲେଖା ଅଛି, ମ୍ୟାପିଂ କରାହେଇଛି, statue, play area, water body, gazebo, toilet, drinking water, open gym, gymnasium। ଏଇଟା କ'ଣ ଲେଖା ହେଇଛି ସବୁ। ତ କେଉଁ ଜାଗାରେ କ'ଣ ଅଛି, ତ ମ୍ୟାପ୍ ଏଇଟା ଗୋଟେ ଛୋଟ ମ୍ୟାପ୍ଟି। ତ ଆମେ ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଏଇପଟରେ ଆମେ ଭିତରକୁ ପଶିବା, ଦେଖିବା କ'ଣ ସବୁ ଅଛି। ଇନ୍ଦିରା ଗାନ୍ଧୀ ପାର୍କ ଟାଇମିଂ ହେଉଛି 5ଟାରୁ 9ଟା, ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ଅଛି। ତ ଏସବୁ ଜିନିଷ ଆପଣ ୟୁଜ୍ କରିପାରିବେ ନାହିଁ, ଡଷ୍ଟବିନ୍ ୟୁଜ୍ କରନ୍ତୁ। ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି କରିବା। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି କରିବା, ଭିତରକୁ ଯିବା। ବହୁତ ବଡ଼ ପାର୍କଟା ଦେଖିପାରୁଥିବେ, କେତେ ଲୋକ ସବୁ ବୁଲୁଛନ୍ତି। ଆଜି ହେଉଛି ସଣ୍ଡେ, ସଣ୍ଡେରେ ସବୁ ବହୁତ ଲୋକ। ସମୟ ବର୍ତ୍ତମାନ ହେଇଛି 5:30। ତ 5:30 ବେଳକୁ ଏତେ ସବୁ ଲୋକ ଆସିଗଲେଣି। ଆହୁରି ମଧ୍ୟ ମୋତେ ଲାଗୁଛି ସନ୍ଧ୍ୟା ହେଲେ ଆହୁରି ଆସିବେ। ତ ସିକ୍ୟୁରିଟି ଭାଇ ଅଛନ୍ତି ଆମର। କେତେ ଲୋକ ଖେଳୁଛନ୍ତି ପିଲାମାନେ। କେତେ ବଡ଼ ଗ୍ରାଉଣ୍ଡଟା ଦେଖିପାରୁଥିବେ, ଲୋକମାନେ ସବୁ ବୁଲୁଛନ୍ତି, ପିଲାମାନେ ଖେଳୁଛନ୍ତି। ଏବଂ ଏପଟେ ଏମିତି ରାସ୍ତା ଯାଇଛି, ସେମିତି ବୁଲି ବୁଲି ଆପଣମାନେ ଭିତରେ ବୁଲିକି ଆସିପାରିବେ। ତ ଗଛ ଫଛ ସବୁ ଲାଗିଛି, ଫୁଲ ଗଛ ଲାଗିଛି। ତ ଏଠି ଦେଖିପାରୁଥିବେ ଆମର କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି। ଆମର ମନ୍ଦାର ଫୁଲ, କେତେ ସୁନ୍ଦର ଲାଗୁଛି ଫୁଲଟି, ମନ୍ଦାର ଫୁଲ ଲାଗିଛି। ବର୍ତ୍ତମାନ ସବୁ ଲୋକ ସବୁ ବହୁତ ଆସିଲେଣି ଧୀରେ ଧୀରେ। ତ ଏପଟେ ପିଲାମାନେ ସବୁ ଦୋଳି ଖେଳୁଛନ୍ତି, ଦେଖିପାରିବେ, ଏଠି ସବୁ ଦୋଳି ଖେଳୁଛନ୍ତି। ଏଠି ଆମର ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ କ'ଣ କରାହେଇଛି ସିଷ୍ଟମ୍, ଯାଉଛନ୍ତି ଖସୁଛନ୍ତି ଯେଉଁ ଖସଡ଼ା ଭଳିଆ। ତ ପାଖକୁ ଯିବା, ଟିକେ ଦେଖିବା। ଏଠି ଆମର ପିଲାମାନେ ଦୋଳି ଖେଳୁଛନ୍ତି। ଏଠି ଡିପି ଟିପି ଖେଳିପାରିବେ। ଏଠି ପିଲାମାନେ ଆମର ଖସଡ଼ା ସବୁ ଖେଳୁଛନ୍ତି, ଖସୁଛନ୍ତି ଉପରୁ କେମିତି। ଏପଟରେ ଆମର ବତକ, ବତକ ଉପରେ ବୁଲିବ, ବତକ ଉପରେ ଆମେ ସବୁ ବୁଲୁଛନ୍ତି। ଏଠି ଆମର ଡଷ୍ଟବିନ୍ ଅଛି। ଏଠି ପିଲାମାନେ ସବୁ ଖେଳୁଛନ୍ତି ଖସଡ଼ାରେ। ଆମର ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଏଠି ପିଲାମାନେ ସବୁ ଖସୁଛନ୍ତି ଆ ଉପରେ ସବୁ ଚଢ଼ିକିନା। ଏଠି ଆମର ସବୁ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ହେଇଛି, ଗୋଲାପ ଫୁଲ ବଗିଚା। ତ ସୁନ୍ଦର ଲାଗୁଛି ଗୋଲାପ ଫୁଲ। ଏଠି ଗୋଟେ ପ୍ରକାର ଫୁଲ ହେଇଛି, କି ଫୁଲ ଏଇଟା ମୁଁ ଜାଣିପାରୁନି। ଯଦି ଆପଣ ଯିଏ ବି ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଫୁଲ। ତ ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି ଧୀରେ ଧୀରେ, କେତେ ମାତ୍ରା ଲୋକ ସବୁ ଆସିଲେଣି। ତ ଏଇଟା ବୋଧେ ମିଡ଼ିଲ୍ ପଏଣ୍ଟ। ଏଠି ସବୁ ଆମର ଗୋଲାପ ଫୁଲ ଲାଗିଛି ଏସବୁ। ତ ସେପଟରେ ମୁଁ ଆସିଲି ତା ଭିତରୁ। ତ ଏଇଟା ବହୁତ ବଡ଼ ଜାଗାଟି। ଏଠି ଗୋଟେ ଆମର ଶ୍ରୀକୃଷ୍ଣଙ୍କର ଗୋଟେ ମୂର୍ତ୍ତି ହେଇଛି, ପ୍ରତିମୂର୍ତ୍ତି। ତ ଏଠି ମଧ୍ୟ ପିଲାମାନେ ସବୁ ଅଛନ୍ତି, ଜିମ୍ ପାଇଁ ଏଠି ଟେକାଟେକି କରୁଛନ୍ତି, ଖେଳୁଛନ୍ତି। ବହୁତ ବଡ଼ ଗ୍ରାଉଣ୍ଡଟେ, ତା ଭିତରେ ମଧ୍ୟ ସିଆଡ଼କୁ ଆହୁରି ଜାଗା ଅଛି। ତ ସେଠି ଯିବା, ଦେଖିବା କ'ଣ ସବୁ ଅଛି। ଏପଟରେ କ'ଣ ଏଠି କ'ଣ ପଡ଼ିଛି, ଚଲିକି ଯାଉଛନ୍ତି ତା ଉପରେ। ଆମେ ବି ଯିବା, ଟିକେ ଚାଲିବା। ତ ଏଠି ଆମର ବାଲି ପଥର ପଡ଼ିଛି, ବାଲି ପଥର ଚାଲିକି ଯିବା, ଭଲ ଲାଗୁଛି। ତ ବାଲି ପଥର ରିଲାକ୍ସ ଲାଗିବ ଟିକେ। ସେ ଯାଏଁ ଚାଲି ଚାଲି ବର୍ତ୍ତମାନ ଯିବା। ବାଲିପଥର ଶେଷ ହେଇଗଲା ଏପଟେ, ପୁଣି ବୁଲିବା, ଗୋଟେ ରାଉଣ୍ଡ ମାରିବା, ଯିବା।
ସବୁ ରିଲାକ୍ସ ଲାଗିବ, ଗୋଡ଼ ପୁରା ଆକ୍ଟିଭ ହେଇଯିବ। ପିଲାମାନେ ମଧ୍ୟ ଏଠି ଚାଲୁଛନ୍ତି, ଏନ୍ଜୟ କରୁଛନ୍ତି। ତ ବର୍ତ୍ତମାନ ବାଲିପଥର ଚଲା ସରିଯାଇଛି। ଏଠି ଗୋଟେ ପ୍ରତିମୂର୍ତ୍ତି ହେଇଛି, କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆମର ଏଠି ମଧ୍ୟ ଗୋଟେ ମୂର୍ତ୍ତି ହେଇଛି, ବାଜା ନର୍ତ୍ତକୀ କରିଥିବାରେ ବାଜା ବଜେଇକି। ଏଠି ଗୋଟେ ଆମର ଶୁଖିଲା ଗଛଟା ଅଛି, ପତ୍ର ସବୁ ଗଳି ପଡ଼ିଛି, ସୁନ୍ଦର ଲାଗୁଛି ଗଛଟି। ତ ଏଇଟା ବହୁତ ବଡ଼ ଏରିଆରେ ଆହୁରି ପୁରା ଲମ୍ବିଛି ପୁରା ସେ ଯାଏଁ ଦେଖିପାରୁଥିବେ। ବହୁତ ବଡ଼ ଏରିଆଟା ଏଇଟା ଆମର। କେତେ ଲୋକ ସବୁ ଅଛନ୍ତି। ଆମ ସେପଟରୁ ପୁରା ଆସିଲୁ, ଦେଖୁଥିଲେ ସେପଟ ଗଛ ଲେଖା ତା ସେପଟରେ ମୁଁ କରିଥିଲି ଭିଡ଼ିଓ ମୂର୍ତ୍ତି। ତ ଆହୁରି ଏପଟ ପର୍ଯ୍ୟନ୍ତ ଚାଲିକି ଆସିଲାଣି। କେତେ ବଡ଼ ଏରିଆ ଆପଣ ଏଇଠି ଅନୁମାନ ଲଗାନ୍ତୁ। ଆଉ ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ହେଇଛି, ଆପଣ ଦେଖାଉଛି। ଏଇଠି ସବୁ ଗଛ ଲାଗିଛି। ଏଇଟା କି ଗଛ? ମୁଁ ଆମ ଘର ପାଖରେ ବି ହେଇଛି ଏମିତିଆ ଗଛ, କିନ୍ତୁ ମୁଁ ଜାଣିପାରୁନି କି ଗଛ। ଆପଣ ଯଦି ଜାଣିଛନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ ଏଇଟା କି ଗଛ, ନାଲି ପତ୍ର ଯେଉଁ ହେଇଛି। ମୁଁ ଆକୁ ଖଣ୍ଡିଆ ହେଲେ ମୋର ମନ ହେଉଛି ଛୋଟବେଳେ ଖଣ୍ଡିଆ ହେଇଯିବ ଯେତେବେଳେ ମୁଁ ଏ ପତ୍ର ଛିଡ଼େଇକି ଛିପ ଟିକେ ମାରି ଗୋଡ଼ ଖଣ୍ଡିଆ ଯେଉଁଠି ହେଇଥାଉ ମୁଁ ସେଇଠି ଲଗେଇଦିଏ, ଶୁଖିଯାଏ। ଖଣ୍ଡିଆ ବି ଜଲ୍ଦି ଜଲ୍ଦି ଶୁଖିଯାଏ। ଏଇଟା କି ଗଛ? ରକ୍ତ ଚିତା ନା କ'ଣ ଏଇଟା କହନ୍ତି? ତ ଜାଣିଛନ୍ତି ଯଦି କମେଣ୍ଟ କରି ମୋତେ କୁହନ୍ତୁ। ଏଠି ଆମର ପିଙ୍କ କଲର୍ ମନ୍ଦାର ଫୁଲ ହେଇଛି, ତା ଭିତରକୁ ଯିବା। କେତେ ସୁନ୍ଦର ଲାଗୁଛି ମନ୍ଦାର ଫୁଲ, ପିଙ୍କ କଲର୍। ଫାଷ୍ଟ ଟାଇମ୍ ମୁଁ ପିଙ୍କ କଲର୍ ମନ୍ଦାର ଫୁଲ ଦେଖିଲି, ଆଜି ଯାଏଁ ଦେଖିନଥିଲି। ତ ବର୍ତ୍ତମାନ ଭିତରକୁ ଯିବା। ପୁରା ଜଙ୍ଗଲ ହେଇଛି, ଲାଗୁଛି ଯେମିତି ଗୋଟେ ମୁଁ ଅପ୍ସରୀଟି କି। ବହୁତ ସୁନ୍ଦର ଜାଗାଟି, ଆସନ୍ତୁ ଏନ୍ଜୟ କରନ୍ତୁ। କିନ୍ତୁ ଫୁଲ ବହୁତ, ଫୁଲ ଟୋଟାଲ୍ ଛିଡ଼ା ଛିଡ଼ି କରନ୍ତୁନି। ସୁନ୍ଦର ଲାଗୁଛି ଗଛ ଗୁଡ଼ିକରେ ଫୁଲ ଗୁଡ଼ିକ ରହିଲେ ଆନନ୍ଦିତ ଲାଗୁଛି, ମନ ଉତ୍ଫୁଲ୍ଲିତ ହୋଇ ଉଠୁଛି। ଏଠି ମଧ୍ୟ ଧଳା ଫୁଲ ଅଛି। ଧଳା ଫୁଲ ମନ୍ଦାର ଫୋକସ୍ କରୁନି, ଧଳା ଫୁଲ ଉପରେ ଫୋକସ୍। ହଁ, ସୁନ୍ଦର ଲାଗୁଛି କିନ୍ତୁ ଧଳା ଫୁଲଟି ଆପଣ ଦେଖନ୍ତୁ, ବଢ଼ିଆ ଲାଗୁଛି ଜାଗାଟା। କିନ୍ତୁ ଚାରିକରେ ଖାଲି ମନ୍ଦାର ଗଛ, ମନ୍ଦାର ଫୁଲରେ ପରିପୂର୍ଣ୍ଣ। ଦୂର ଆକାଶରେ ଏକ ରକେଟ୍ ଯାଉଛି ଦ୍ରୁତଗାନ ମାନ ବେଗରେ, ଜୁମ୍ କରି ଆପଣ ଦେଖାଉଛି। ତ ଯାହା ହଉ ଗୋଟେ ଭଲ ଦୃଶ୍ୟ ଦେଖିବା ପାଇଁ ମିଳିଲା ରକେଟଟି ଯାଉଥିବାର। ତ ଏଠି ଲେଖା ହେଇଛି ପ୍ରତିମୂର୍ତ୍ତି ଷ୍ଟାଚୁ। ସେଠି ଗୋଟେ କ'ଣ ଘୋଡ଼ା ହେଇଛି, ଆଉ ଏପଟେ ଗୋଟେ କ'ଣ ପଙ୍ଖ ଭଳିଆ ହେଇଛି ଆମର କ'ଣ ଡେଭିଲ୍। ଆଉ ଏଠି ଗୋଟେ ମୂର୍ତ୍ତି ଗୋଟେ ହେଇଛି, କାହା ମୂର୍ତ୍ତି? ଇନ୍ଦିରା ଗାନ୍ଧୀଙ୍କର ବୋଧେ ପ୍ରତିମୂର୍ତ୍ତି ହେଇଛି ଏଠି। ଏଠି ଆମର ଗୋଟେ ଘୋଡ଼ା ହେଇଛି ନା କ'ଣ, ଘୋଡ଼ା ନା କୁକୁଡ଼ା ନା କୁକୁର କ'ଣ ଏଇଟା ମୁଁ ଜାଣିପାରୁନି। ଆପଣ ଯଦି ଜାଣିପାରନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ ଏଇଟା କ'ଣ। ନୋ ଏଣ୍ଟ୍ରି, ତ ଆ ଭିତରକୁ ଆମର ଏଣ୍ଟ୍ରି ନାହିଁ, ତ ବାହାରୁ ଠିଆ ହେଇକି ଆପଣମାନେ ଏନ୍ଜୟ କରିପାରିବେ। ଆମ ଇନ୍ଦିରା ଗାନ୍ଧୀଙ୍କର ଗୋଟେ ପ୍ରତିମୂର୍ତ୍ତି ଷ୍ଟାଚୁଟେ ହେଇଛି। ଆଉ ଏଠି ଅଶୋକ ଚିହ୍ନ ସ୍ତମ୍ଭ ଯେଉଁ ଆମର କହନ୍ତି। ତ ଏଠି ଗୋଟେ ଆମର ଗ୍ରାଉଣ୍ଡ, ଚାରିକର ଘାସ ଅଛି, ତ ମଝିରେ ଏଠି ଆମର ପାଣି ଅଛି, ଦେଖିପାରୁଥିବେ। ତିନିଟା ହେଇଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତ ତିନିଟା ଆମର ପାଣି ସ୍ପ୍ରେ ବୋଧେ ହେବ। ଲାଇଟ୍ ଲାଗି ତା ଦେହରେ ପାଣି ସ୍ପ୍ରେ ହେବ। ଲଗା ହେଇନି ବୋଧେ, ରାତିରେ ମୋତେ ଲାଗୁଛି ଲଗା ହେବ କ'ଣ। ତ ଏଇଟା ସୁନ୍ଦର ଲାଗୁଛି ଜାଗାଟି। ଏଠି ଗୋଟେ ପ୍ରତିମୂର୍ତ୍ତି ହେଇଛି ଆମର। ଆଉ ଗୋଟେ ଏପଟେ ଗୋଟେ ଆମର ପ୍ରତିମୂର୍ତ୍ତି ହେଇଛି। ତ ଏଠି ଆମର ଲାଇଟ୍ ଲାଗିଛି, ତ ସେଇଟା ଲାଇଟ୍ ଅପ୍ କରୁଛି ଆମର ମୂର୍ତ୍ତିଟିକୁ। ଇଏ ଥିଲା ଆମ ଭୁବନେଶ୍ୱର ଆଇଜି ପାର୍କର କିଛି ଝଲକ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣ ସହିତ ଦେଖା ଅନ୍ୟ ଏକ ନୂଆ ସ୍ଥାନ। ସେ ରହୁଛି। Tata, bye bye, take care, thank you.